ଓମ୍ ଶାନ୍ତି। ଆଜି 4 ମେ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଯାହା ଶୁଣାଉଛନ୍ତି ତାହା ତୁମ ହୃଦୟରେ ଛାପି ହୋଇଯିବା ଉଚିତ। ତୁମେ ଏଠାକୁ ଆସିଛ ସୂର୍ଯ୍ୟବଂଶୀ କୂଳରେ ଉଚ୍ଚ ପଦ ପାଇବା ପାଇଁ, ତେଣୁ ତୁମକୁ ଧାରଣା ମଧ୍ୟ କରିବାକୁ ହେବ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଯାହା ଶୁଣାଉଛନ୍ତି ତାହା ତୁମ ହୃଦୟରେ ଛାପି ହୋଇଯିବା ଉଚିତ। ତୁମେ ଏଠାକୁ ଆସିଛ ସୂର୍ଯ୍ୟବଂଶୀ କୂଳରେ ଉଚ୍ଚ ପଦ ପାଇବା ପାଇଁ, ତେଣୁ ତୁମକୁ ଧାରଣା ମଧ୍ୟ କରିବାକୁ ହେବ। ପ୍ରଶ୍ନ, ସଦା ସର୍ବଦା ସତେଜ ରହିବାର ଉପାୟ କ'ଣ? ଉତ୍ତର, ଯେପରି ଗରମ ସମୟରେ ପଙ୍ଖା ଚାଲିବା ଦ୍ୱାରା ସତେଜ କରିଦେଇଥାଏ, ସେହିଭଳି ସର୍ବଦା ସ୍ୱଦର୍ଶନ ଚକ୍ର ଘୁରାଉଥାଅ, ତେବେ ସତେଜ ହୋଇପାରିବ। ପିଲାମାନେ ପଚାରୁଛନ୍ତି, ସ୍ୱଦର୍ଶନ ଚକ୍ରଧାରୀ ହେବା ପାଇଁ କେତେ ସମୟ ଲାଗିଥାଏ? ବାବା କହୁଛନ୍ତି, ପିଲାମାନେ, ଗୋଟିଏ ସେକେଣ୍ଡ ଲାଗିବ। ତୁମମାନଙ୍କୁ ନିଶ୍ଚିତ ଭାବରେ ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ, କାହିଁକିନା ଏହାଦ୍ୱାରା ତୁମେ ଚକ୍ରବର୍ତ୍ତୀ ରାଜା ହେବ। ସ୍ୱଦର୍ଶନ ଚକ୍ର ଘୁରାଉଥିବା ପିଲାମାନେ ହିଁ ସୂର୍ଯ୍ୟବଂଶୀ ହୋଇଥାନ୍ତି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏକମାତ୍ର ବାବାଙ୍କର ସଙ୍ଗ ଦ୍ୱାରା ନିଜକୁ ପାରସ ବୁଦ୍ଧି କରିବାକୁ ହେବ। ସମ୍ପୂର୍ଣ୍ଣ ନିର୍ବିକାରୀ ହେବାକୁ ପଡ଼ିବ। କୁସଙ୍ଗରୁ ଦୂରେଇ ରହିବାକୁ ହେବ। 2 ନମ୍ବର, ସର୍ବଦା ଏହି ଖୁସିରେ ରହିବାକୁ ହେବ ଯେ ଆମେ ସ୍ୱଦର୍ଶନ ଚକ୍ରଧାରୀରୁ ନୂଆ ଦୁନିଆର ମାଲିକ ଚକ୍ରବର୍ତ୍ତୀ ରାଜା ହେବାକୁ ଯାଉଛୁ। ଶିବ ବାବା ଆମକୁ ଜ୍ଞାନ ସୂର୍ଯ୍ୟବଂଶୀ କରିବା ପାଇଁ ଆସିଛନ୍ତି। ଏହା ହିଁ ଆମର ଲକ୍ଷ୍ୟ ଅଟେ। ଆଚ୍ଛା, ଆଜିର ବରଦାନ, ବିଘ୍ନଗୁଡ଼ିକୁ ମନୋରଞ୍ଜନର ଖେଳ ମନେକରି ଅତିକ୍ରମ କରୁଥିବା ନିର୍ବିଘ୍ନ ବିଜୟୀ ଭବ। ବିସ୍ତାର, ବିଘ୍ନ ଆସିବା ମଧ୍ୟ ଏକ ଶୁଭ ଲକ୍ଷଣ ଅଟେ, କିନ୍ତୁ ବିଘ୍ନ ତୁମକୁ ହରାଇ ନ ଦେଉ, କାରଣ ତୁମମାନଙ୍କୁ ମଜବୁତ କରିବା ପାଇଁ ହିଁ ବିଘ୍ନ ଆସିଥାଏ। ସେଥିପାଇଁ ବିଘ୍ନକୁ ଦେଖି ଭୟଭୀତ ହେବା ପରିବର୍ତ୍ତେ ତାକୁ ମନୋରଞ୍ଜନର ଖେଳ ମନେକରି ପାର ହୋଇଯାଅ, ତେବେ କୁହାଯିବ ନିର୍ବିଘ୍ନ ବିଜୟୀ। ଯେବେକି ସର୍ବଶକ୍ତିମାନ ବାବାଙ୍କର ସଙ୍ଗ ମିଳିଛି, ତେଣୁ ଭୟଭୀତ ହେବା ଭଳି କୌଣସି କଥା ହିଁ ନାହିଁ। କେବଳ ବାବାଙ୍କୁ ମନେ ପକାଇବାରେ ଏବଂ ସେବାରେ ବ୍ୟସ୍ତ ରୁହ, ତାହାହେଲେ ନିର୍ବିଘ୍ନ ହୋଇ ରହିପାରିବ। ଯେତେବେଳେ ବୁଦ୍ଧି ଖାଲି ରହିଥାଏ, ସେତେବେଳେ ହିଁ ବିଘ୍ନ ବା ମାୟା ଆସିଥାଏ। ତେଣୁ ସର୍ବଦା ବ୍ୟସ୍ତ ରହିଲେ ମାୟା ହେଉ ବା ବିଘ୍ନ ହେଉ, ଆପେ ଆପେ ଦୂରେଇ ଯିବେ। ଆଜିର ସ୍ଲୋଗାନ, ସୁଖର ଖାତା ଜମା କରିବାକୁ ହେଲେ ମର୍ଯ୍ୟାଦା ପୂର୍ବକ ହୃଦୟରୁ ସମସ୍ତଙ୍କୁ ସୁଖ ଦିଅ। ସୁଖର ଖାତା ଜମା କରିବାକୁ ହେଲେ ମର୍ଯ୍ୟାଦା ପୂର୍ବକ ହୃଦୟରୁ ସମସ୍ତଙ୍କୁ ସୁଖ ଦିଅ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। शुक्रिया ବାବା, शुक्रिया। ଆଚ୍ଛା, ଓମ୍ ଶାନ୍ତି।